ନିଜର ସ୍ୱାର୍ଥ ହାସଲ ପରେ ଭୁଲିଯିବା ଏ ହେଉଛି ଏ ଯୁଗର ମଣିଷମାନଙ୍କର ସ୍ୱଭାବ। ଯେଉଁଠି ସ୍ୱାର୍ଥ ଯୋଗୁଁ ଭାଇ ଭାଇର ଶତ୍ରୁ ହେଇଯାଉଛି, ନିମିଷକେ ଜନ୍ମ କଲା ବାପା ମା ପର ହୋଇଯାଉଛନ୍ତି, ସେଠି ଆଜିକା ଦିନରେ କାହାଠାରୁ କ'ଣ ବା ଆଶା କରାଯାଏ? ତେବେ ଏଠି କଥା ଉଠୁଛି ଗୋଟିଏ ଓଟ ଉପରେ। ଓଟଟି ପଶୁ, ସେ କି ବା ଜାଣିବ ଆଜିର ଏହି ସ୍ୱାର୍ଥପର ଦୁନିଆର ରୀତିନୀତି ବିଷୟରେ? ମାଲିକ ସିନା ନିଜର ବର୍ଷ ବର୍ଷ ଧରି କାମ ହାସଲ କଲା ପରେ ଗାଁ ଦାଣ୍ଡରେ ପର କରି ଛାଡ଼ିଗଲା, ହେଲେ ଓଟ କାହୁଁ ଜାଣିବ ଯେ ତାର ଆଉ ଆବଶ୍ୟକ ନାହିଁ ମାଲିକ ପାଖରେ। ବିଚରା ନିରୀହ ଓଟ ଗାଁ ଜଙ୍ଗଲ ବୁଲି ଏବେ ମାଲିକକୁ ଖୋଜିବାରେ ଲାଗିଛି, ଆଉ ବିକଳ ହୋଇ ଚାହିଁ ରହିଛି ମାଲିକର ଫେରିବା ବାଟକୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳରେ। ଗାଁ ଦାଣ୍ଡରେ ମାଲିକଙ୍କୁ ଖୋଜି ବୁଲୁଛି ଓଟ। ମିଳିଲେ ଖାଉଛି, ନହେଲେ ଚାହିଁ ବସିଛି ମାଲିକଙ୍କ ଫେରିବା ବାଟକୁ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କାହିଁକି ସ୍ୱାର୍ଥପର ହେଲା ମାଲିକ? ଓଟଟି ଏବେ କେମିତି ବଞ୍ଚିବ, ତାକୁ କିଏ ଖାଇବାକୁ ଦେବ? ଯେତେବେଳେ ଓଟ ମାଲିକର ରୋଜଗାର ବାଟ ସାଜିଥିଲା, ସେତେବେଳେ ମାଲିକ ତାର ଖୁବ୍ ସେବା କରୁଥିଲା। ଯେତେବେଳେ ରୋଜଗାର ପାଇଁ କାମରେ ଆସିଲାନି, ସେତେବେଳେ ମାଲିକ ଓଟଟିକୁ ଏକ ଅଜଣା ଗ୍ରାମରେ ଛାଡ଼ି ପଳାଇଗଲା। ସେହି ଦିନଠାରୁ ଗ୍ରାମରେ ବୁଲି ବୁଲି ଓଟ ଖୋଜୁଛି ମାଲିକକୁ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଉଳପୁର ଗ୍ରାମରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ପ୍ରଦ୍ୟୁମ୍ନ ରଥ, ମୁଁ ଆଜି ପୂର୍ବତନ ପ୍ରାଣୀ ମଙ୍ଗଳ ଅଧିକାରୀ, ଯେଉଁଟା ଆପଣଙ୍କର ଆନିମାଲ ୱେଲଫେୟାର ଅଫିସର ବୋଲି କୁହାଯାଏ, ଅବୈତନିକ ଭାବରେ ଥିଲି ଭାରତ ସରକାରଙ୍କ ତରଫରୁ। ଏ ବିଷୟରେ ହେଉଛି ଯେ ତ ଆମର ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ସେ ସମ୍ପର୍କରେ। ଜୀବ ନିଷ୍ଠୁରତା ନିରୋଧ ସମିତି ପ୍ରତି ଜିଲ୍ଲା ସ୍ତରରେ ରହିଛି। ଜିଲ୍ଲା ତାର ଆବାହକ ହେଉଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସକ, ପ୍ରାଣୀ ଯେଉଁ ମୁଖ୍ୟ ଚିକିତ୍ସକ ଯିଏ ଜିଲ୍ଲା ସ୍ତରରେ। ତେଣୁ ଏ ପ୍ରକାର ଅଭିଯୋଗ ଆସିଲେ ଗଣମାଧ୍ୟମରେ ହେଉ ବା କୌଣସି ବ୍ୟକ୍ତିବିଶେଷ ପକ୍ଷରୁ ମଧ୍ୟ ଯଦି ଆସିବ, ତାହେଲେ ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏ ଜୀବ ନିଷ୍ଠୁରତା ନିରୋଧ ଆଇନ ଅଛି, ସେ ଅନୁସାରେ ନିଆଯାଇପାରିବ। ଏବଂ ଯେଉଁ ଆବାଣ୍ଡନ ଯେଉଁ ଜୀବ ରହିଛି ତାର ମଧ୍ୟ ଥଇଥାନ ଲାଗି କି ତାର ଯେମିତି ସେ ଖାଇବା ପିଇବା ତା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ଆଜିକୁ ପ୍ରାୟ 10 ଦିନ ହେବ ମାଲିକ ଓଟକୁ ବଉଳପୁର ଗ୍ରାମରେ ଛାଡ଼ି କେଉଁଆଡ଼େ ପଳାଇଛି। ନିସଙ୍ଗ ଓଟଟି ମାଲିକକୁ ଖୋଜିବାରେ ଲାଗିଛି। ଓଟଟିକୁ ଗ୍ରାମବାସୀମାନେ ଖାଇବାକୁ ଦେଉଛନ୍ତି, ପାଣି ପିଇବାକୁ ସେ ନିକଟରେ ଥିବା ବ୍ରାହ୍ମଣୀ ନଦୀ କୂଳକୁ ଯାଉଛି। ଓଟଟିର ସ୍ୱାସ୍ଥ୍ୟ କ୍ଷୀଣ ହୋଇଯାଇଥିବା ବେଳେ ତାର ନାକରେ ଗଭୀର କ୍ଷତ ସୃଷ୍ଟି ହୋଇ ସଂକ୍ରମିତ ହୋଇଛି। ତେବେ ଏହି ଖବର ପାଇ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ପ୍ରାଣୀ ଚିକିତ୍ସକମାନେ ବଉଳପୁର ଗ୍ରାମକୁ ଯାଇ ତାର ଚିକିତ୍ସା କରିଛନ୍ତି। ତା ନାକରେ ଆଣ୍ଟିବାୟୋଟିକ୍ ଦେଇ ପୋକଗୁଡ଼ିକୁ ବାହାର କରିଦେଇଛନ୍ତି। ସେହିପରି ଓଟର ଖାଦ୍ୟପେୟ ଓ ଏହାର ସମସ୍ତ ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ସ୍ଥାନୀୟ ସରପଞ୍ଚଙ୍କୁ ଦାୟିତ୍ୱ ଦେଇଛନ୍ତି।
ମୁଁ doctor Tushar Ranjan Sahu, additional district veterinary officer, disease control.
Sir, ଯେଉଁ ଓଡ଼ାପଡ଼ା ବ୍ଲକ ବଉଳପୁରରେ ଗୋଟେ ଓଟ
ଯେଉଁ ଓଟ ବୁଲୁଥିଲା, ସେ ଇନଫର୍ମେସନ୍ ଆମେ ଆମର କଲେକ୍ଟରଙ୍କ ଠାରୁ ପାଇଲା ପରେ ଆମର ସେଠାରେ ଯେଉଁ ଓଡ଼ାପଡ଼ାରେ ଯେଉଁ ଭେଟନାରୀ ଟିମ୍ ଅଛି, ତାଙ୍କର BVO ଏବଂ ଆଡ଼ିସନାଲ୍ VS ସେମାନେ ଯାଇଥିଲେ, କନସର୍ଣ୍ଣ LI ବି ଯାଇଥିଲେ। ତାର ଯେଉଁ କ୍ଷତ ଅଛି ସେଥିପାଇଁ ଯାହା ଚିକିତ୍ସା କରିବା କଥା ତାକୁ ଟ୍ରିଟମେଣ୍ଟ ଏବଂ ଇଞ୍ଜେକ୍ସନ୍ ଦେଇଥିଲେ, ତାକୁ ଷ୍ଟିଚ୍ ବି କରାହେଇଥିଲା। ଏବଂ କଲା ପରେ ତାପରେ ଯେଉଁ ନେକ୍ସଟ ଚିକିତ୍ସା ଫଲୋଅପ୍ କରିବା କଥା ଆଣ୍ଟିବାୟୋଟିକ୍, ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ that is continue, the treatment is continue, treatment ହେଉଛି।
ଓଟର ଯେଉଁ ମାଲିକ ଛାଡ଼ିକି ପଳେଇଛି ଏବଂ ମଧ୍ୟ ଆମେ ଦେଖିଲୁ ନ୍ୟୁଜ୍ ପେପର ମଧ୍ୟ ଦେଖୁଥିଲୁ ଗତକାଲି ଯେତେବେଳେ ବାହାରିଥିଲା, ସେଥିରେ ମଧ୍ୟ ସଙ୍ଗେ ସଙ୍ଗେ ମୁଁ CDVO ଆମର ଯେ ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲି। ସେ ମଧ୍ୟ ଯାଇକି ସେ ଆଜି ସକାଳ ତା ଟ୍ରିଟମେଣ୍ଟ କରିଛନ୍ତି ଏବଂ ଗ୍ରାମ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି, ସେ ତା'ର ବର୍ତ୍ତମାନ ଡେଲି ଯାହା ଖାଇବ ଖାଦ୍ୟ ପାନୀୟ ଓଟର ତାକୁ ମଧ୍ୟ ଦେବେ ଯେପର୍ଯ୍ୟନ୍ତ ସେ ସୁସ୍ଥ ହେଇଛି। ଏବଂ ଯେହେତୁ ବର୍ତ୍ତମାନ ବୁଲାବୁଲି କରୁଛୁ, ଆମେ ଚାହୁଁଛୁ ଫ୍ରିଲି ସେ ବୁଲୁ, ବଟ୍ ସେମାନେ ଖାଇବାଟା ହେଉଛି ପଞ୍ଚାୟତ ବହନ କରିବ। ରହିବା ବ୍ୟବସ୍ଥା ସେ କରିବେ ଯେ ଆକୁ ବାନ୍ଧିକି ରଖିପାରିବାନି, ଆହୁରି ରୁଗ୍ଣ ହେଇଯିବ। ତେଣୁ ସେ କହି ଯେତେ ମୁଭମେଣ୍ଟ କରିବ ତା ଭଲ ସୁସ୍ଥ ରହିବ ଏବଂ ଖାଇବ। ଖାଇବା ପାଇଁ ଚିକିତ୍ସା ପାଇଁ ଅଲରେଡ଼ି ଟିମ୍, ଆମ ଡାକ୍ତରୀ ଟିମ୍ ଯାଇ ଚିକିତ୍ସା କରିଛନ୍ତି ସକାଳୁ, ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ତେବେ ବର୍ତ୍ତମାନ ଓଟଟି ଗ୍ରାମରେ ବୁଲୁଛି।
ଓଟର ସଂକ୍ରମଣ ଅଧିକା ଥିବାରୁ ଅନ୍ୟ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଏହାକୁ କପିଳାସ ପ୍ରାଣୀ ଉଦ୍ୟାନରେ ରଖାଯାଇପାରିବ ନାହିଁ। କିନ୍ତୁ ଓଟର ସୁରକ୍ଷା ପାଇଁ ବନ କର୍ମଚାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ରଖିବେ ବୋଲି ଡିଏଫ୍ଓ କହିଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।